ସାଧା ନିର୍ବାଚନକୁ ଆଉ ଦେଢ଼ ବର୍ଷ ବାକି ହେଲେ ଏବେଠୁ ରାଜ୍ୟରେ ଆରମ୍ଭ ହୋଇଗଲାଣି ନିର୍ବାଚନୀ ମାହୋଲ। 2 ଦିନ ଧରି ଚାଲିଥିବା ସାଂଗଠନିକ ବୈଠକରେ ବିଜେଡିର ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବିଜେଡି ଟାର୍ଗେଟରେ 1.5 କୋଟିର ଭୋଟର। ଗତ 2 ଦିନ ଧରି ରାଜଧାନୀରେ ଚାଲିଥିବା ସାଂଗଠନିକ ବୈଠକରେ ନେତାଙ୍କୁ ଏଭଳି କିଛି ଟାର୍ଗେଟ ଦିଆଯାଇଛି। 2019ରେ ବିଜେଡି 44% ଅର୍ଥାତ୍ 1 କୋଟି 5 ଲକ୍ଷ ଭୋଟ ପାଇଥିଲା ଏବଂ ତାହାକୁ 2024ରେ 1.5 କୋଟି କରିବା ପାଇଁ ମଧ୍ୟ ଟାର୍ଗେଟ ଦିଆଯାଇଛି। ପଞ୍ଚାୟତ ନିର୍ବାଚନରେ ବିଜେଡି 1,10,89,772 ଭୋଟ ପାଇଥିଲା। ତେଣୁ ତାଠାରୁ ବି ଅଧିକ ଭୋଟ ପାଇଁ ଆରମ୍ଭ ହୋଇଯାଇଛି ଅଭିଯାନ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି ବିଜେଡିର ପଦଯାତ୍ରା, ଯାହାକୁ ବଡ଼ ଆକାରରେ ପାଳନ କରିବା ପାଇଁ ଯାଉଛି ବିଜେଡି। ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସକୁ ବ୍ୟାପକ ଆକାରରେ ପାଳନ କରିବା ପାଇଁ ଦଳ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଯେ ବିଜେଡି ଟାର୍ଗେଟରେ 1.5 କୋଟି ଭୋଟର, ସାଂଗଠନିକ ବୈଠକରେ ଇଏ ନକ୍ସା ପ୍ରସ୍ତୁତ କରାଯାଇଛି। ନିର୍ବାଚନ ରଣନୀତିକୁ ଜୋରଦାର କରିଛି ବିଜୁ ଜନତା ଦଳ। ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଥିଲା 1 କୋଟି 10 ଲକ୍ଷ ଭୋଟ, ଅର୍ଥାତ୍ ପଞ୍ଚାୟତରେ 50% ଭୋଟ ପାଇଥିଲା ବିଜୁ ଜନତା ଦଳ। ସେହି ଭୋଟ ପ୍ରତିଶତକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ସେ ନେଇ ନେତାଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। 2019 ସାଧା ନିର୍ବାଚନରେ ବିଜେଡିର ଯେତିକି ପ୍ରତିଶତ ଥିଲା, ସେ ପ୍ରତିଶତକୁ ବଢ଼ାଇବା ପାଇଁ କୁହାଯାଇଛି ଏବଂ 2019ରେ ବିଜୁ ଜନତା ଦଳ 44.71% ପାଇଥିଲା ଏବଂ ଭାରତୀୟ ଜନତା ପାର୍ଟି 32.49% ଭୋଟ ପାଇଥିଲା। ଆଉ ବିଜେଡି ଛାମୁଆ ସଂଗଠନରେ ଗୋଟିଏ ପଟେ ଗୋଟିଏ ବଡ଼ ପରିବର୍ତ୍ତନ ହେଉଛି। ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଉଛି। ଯୁବ, ଛାତ୍ର, ମହିଳା ଦଳରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯାଉଛି। ଏବଂ ଯଦି ବିଜୁ ଜନତା ଦଳ 1.5 କୋଟି ଭୋଟ ନିଏ, ତାହେଲେ 147 ଆସନରୁ କେତେ ଭୋଟ ଜିତିବ ବିଜୁ ଜନତା? ଅର୍ଥାତ୍ କୋଉଠି ନା କୋଉଠି ବଡ଼ ସଂଖ୍ୟା ପାଇପାରେ ବୋଲି ଯେଉଁ କଥା ଆକଳନ କରାଯାଉଛି। ରାଜ୍ୟରେ 3 କୋଟିରୁ ଅଧିକ ଅଛନ୍ତି ଭୋଟର। ତେଣୁ 1.5 କୋଟି ଭୋଟ, ଅଧା ଭୋଟ ଯଦି ନିଏ ଭାରତୀୟ ଜନତା ପାର୍ଟି, କଂଗ୍ରେସ କେତେ ଭୋଟ ପାଇବେ, ଯାହାକୁ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ଭୋଟ ପରସେଣ୍ଟେଜ ଆପଣମାନେ ଦେଖିବେ ଯଦି ପ୍ରତ୍ୟେକ ଇଲେକ୍ସନରେ, ଆଜି 2019 ଇଲେକ୍ସନ ଗଲା, ଏବେ 24 ଇଲେକ୍ସନ ଆସିବ। ପ୍ରତ୍ୟେକ ଇଲେକ୍ସନ ଆମ ଭୋଟର ଯେଉଁ ବ୍ୟବଧାନ, ଭୋଟ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ମଧ୍ୟ ବଢ଼ି ବଢ଼ି ଆଜି ଚରମ ସୀମାରେ ପହଞ୍ଚି, ଶୀର୍ଷ ସୀମାରେ ପହଞ୍ଚିଛି।
ପଞ୍ଚାୟତରେ 50% ବଢ଼ିଥିଲା ମାନେ?
ପଞ୍ଚାୟତ ଇଲେକ୍ସନରେ ଯାହା ରେଜଲ୍ଟ ହେଇଛି ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଭାରତବାସୀ ମଧ୍ୟ ଜାଣିଛନ୍ତି। ନିଶ୍ଚିତ ଭାବରେ ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଆମର ସାଂଗଠନିକ ପ୍ରକ୍ରିୟା ସେଇ ଅନୁସାରେ ସବୁବେଳେ କାର୍ଯ୍ୟକାରୀ ଥାଏ।
ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସେ ନିଶ୍ଚିତ ଭାବରେ ଆମ ସବୁ ଅଞ୍ଚଳରୁ ଲୋକମାନେ ଆସିଥିଲେ। ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ହୁଏ, ଏଠି ଯେ ରୁଟିନ୍ ୱାର୍କ। ଇଏ କାମକୁ ଆମେ ବର୍ଷର 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ କରିଛୁ। ତେଣୁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବିଜୁ ଜନତା ଦଳ ସାଂଗଠନିକ ଦୃଷ୍ଟିକୋଣରୁ ଯେଉଁଭଳି ଅବସ୍ଥାରେ ଅଛି, ତାଙ୍କ ସାଙ୍ଗରେ କେହି ପ୍ରତିଯୋଗୀ ନାହାନ୍ତି ବର୍ତ୍ତମାନ ପାଇଁ।
ବିଜୁ ଜନତା ଦଳ କ'ଣ କହିଲା ତାର ଉତ୍ତର ଆମକୁ ଦେବାର ନାହିଁ। ସେମାନେ ଭୋଟର ରାଜନୀତି କରନ୍ତୁ, ତାଙ୍କୁ ମନା ନାହିଁ। ଆମେ ଏଇଠି ଦେଶର କଲ୍ୟାଣ ପାଇଁ କାମ କରୁଛୁ, ଗରିବ ଲୋକଙ୍କର ସେବା କରିବା ପାଇଁ ଏଇଠି ବାହାରିଛୁ ଏବଂ ଲୋକ ପ୍ରତ୍ୟେକ ଟଙ୍କା ଅନୁଦାନ ଗରିବ ଲୋକ ପାଖରେ ପହଞ୍ଚିବ, ଅସଲ ହିତାଧିକାରୀ ପାଖରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ, ଅଯୋଗ୍ୟ ଶାସକ ଦଳର କର୍ମୀମାନଙ୍କ ହାତରେ ନ ଯିବ, ଏଇଟା ଦେଖିବା ଆମ କାମ। ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ ୟାକୁ ପୁରା ମାଇକ୍ରୋସ୍କୋପ ନେଇକି ତନାଘନା ଆରମ୍ଭ କରିଛନ୍ତି।